ଛତିଶଗଡ଼ରେ ପୁଣି ବଡ଼ ଧରଣର ମାଓ ଏନକାଉଣ୍ଟର। ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 30 ମାଓବାଦୀ ନିପାତ ସୂଚନା। ନିହତଙ୍କ ମଧ୍ୟରେ ଦୁର୍ଦ୍ଦାନ୍ତ ମାଓ ନେତା ବାସବରାଜ। ମୁଣ୍ଡ ଉପରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର। ଭୁବନେଶ୍ୱରରେ ମାଡ଼ି ବସିଥିବା ସରକାରୀ କ୍ୱାର୍ଟର୍ସରୁ ଉଚ୍ଛେଦ। ଲଗାତାର ଦ୍ୱିତୀୟ ଦିନରେ ୟୁନିଟ୍ 2 ଅଞ୍ଚଳରେ ମିଳିତ ସ୍କ୍ୱାଡ୍ର ଚଢ଼ାଉ। ଜବରଦଖଲକାରୀଙ୍କ କବଳରୁ 11ଟି ଘର ଉଦ୍ଧାର। ଉଚ୍ଛେଦ ବେଳେ ଦେଖାଦେଇଥିଲା ଉତ୍ତେଜନା। ଏବର୍ଷ ହୋଇପାରେ କଲେଜ ଇଲେକ୍ସନ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବାକୁ ଚିନ୍ତା କରିଛନ୍ତି ରାଜ୍ୟ ସରକାର। ଦୀର୍ଘ 8 ବର୍ଷ ହେଲା ବନ୍ଦ ରହିଛି କ୍ୟାମ୍ପସ ରାଜନୀତି। ନିର୍ବାଚନ ପାଇଁ ଦଶହରା ପୂର୍ବରୁ ପାଠ୍ୟକ୍ରମ ସାରିବାକୁ କହିଲେ ମନ୍ତ୍ରୀ। ଓବିସି ସଂରକ୍ଷଣ ପ୍ରସଙ୍ଗରେ ବିଜେଡିର ଆନ୍ଦୋଳନ ବେଳେ ବିଧାୟକ ରାଜା ସ୍ୱାଇଁଙ୍କ ତିର୍ଛା ବାଣ। ନିଜ ଦଳକୁ ଟାର୍ଗେଟ କରି କହିଲେ, ଦଳ ଭିତରେ ରହି କିଛି ଲୋକ ଏସ୍ସି, ଏସ୍ଟି, ଓବିସି କଥାକୁ ହୀନମନ୍ୟ କରୁଥିଲେ। ଆଗରୁ ମୁଦ୍ଦା କରିଥିଲେ ରେଜଲ୍ଟ ଏଇଆ ହୋଇନଥାନ୍ତା। ଆସୁଛି ବର୍ଷା। ଆଗାମୀ 12 ଘଣ୍ଟା ଭିତରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲୋ ପ୍ରେସର। ମୌସୁମୀ ପାଇଁ ପାଗ ଅନୁକୂଳ। ଆସନ୍ତା 3 ଦିନ ପାଇଁ କାଳବୈଶାଖୀ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ମହାକାଶ ଅଭିଯାନ ଚନ୍ଦ୍ରୟାନ 4 ହେବ ସାମ୍ପଲ ସଂଗ୍ରହ ମିଶନ। ନମୁନା ସଂଗ୍ରହ କରି ପୃଥିବୀପୃଷ୍ଠକୁ ଫେରିବାର ଯୋଜନା। ଭୁବନେଶ୍ୱର ସିଟିଟିସି ପରିଦର୍ଶନରେ ଆସି ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ। ଇସ୍ରୋ ଅଭିଯାନରେ ସିଟିଟିସିର ଭୂମିକାକୁ କଲେ ପ୍ରଶଂସା। ଖୋଲିବ ପାକିସ୍ତାନର ଆତଙ୍କୀ ମୁଖା। ଆଜିଠୁ ବିଭିନ୍ନ ଦେଶକୁ ଗସ୍ତ ଆରମ୍ଭ କଲେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ସଞ୍ଜୟ ଝାଙ୍କ ନେତୃତ୍ୱରେ ବାହାରିଲେ ଟିମ୍। 25 ତାରିଖ ଭିତରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଦେଶକୁ ଯିବେ ଆଉ ଛଅଟି ଟିମ୍। ଏଜେଣ୍ଡା ବୁଝାଇଛନ୍ତି ବୈଦେଶିକ ସଚିବ।